अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଜେଜେମା, ଆଜି ଲଞ୍ଚରେ କ'ଣ ତିଆରି ହେବ?
ଅପା, ଇଏ କ'ଣ? ଶାଶୁମା ଆସିଲା ପରେ ତମେ କଥା ଜେଜେମାଙ୍କୁ କ'ଣ ପାଇଁ ପଚାରୁଛ?
ଅମ୍ବିକା, ସାରା ଠିକ୍ କହୁଛି। ମାନିନୀ, ତୋ ବୋହୂମାନେ କ'ଣ ପଚାରୁଛନ୍ତି?
ଆଜି ଲଞ୍ଚରେ ମେନୁ କ'ଣ ହେବ?
ତମମାନଙ୍କୁ ଯାହା ଆସେ ସବୁ କରିଦେବ। ଭାତ, ଡାଲମା, ଶାଗ ମୁଗ, ଘାଣ୍ଟ ଆଉ ଗୋଲାପ ଜାମୁନ ବି। ମୁଁ ପେଟ ଭର୍ତ୍ତି କରି ଖାଇବି।
ଆପଣ କ'ଣ ଏତେ ସବୁ ଖାଇବେ?
ହଁ, ମୁଁ ଖାଇବାରେ ପୁରା ଏକ୍ସପର୍ଟ।
ଠିକ୍ ଅଛି, ବହୁତ ବଢ଼ିଆ। ଆମେ ଯଦି ଏତେ ସବୁ ରୋଷେଇ ଶିଖିଛୁ, ତାହେଲେ ଆପଣ ତ ଆମ ଶାଶୁମା, ଆପଣ ତ ଆମଠୁ ବି ଟେଷ୍ଟି ରୋଷେଇ ଶିଖିଥିବେ ନା କ'ଣ ଅପା? ମୁଁ ଠିକ୍ କହିଲି ନା? ତାହେଲେ ଆଜି ରୋଷେଇର ସବୁ ଦାୟିତ୍ୱ ଆମ ଶାଶୁମାଙ୍କର।
ମୁଁ ମାନେ କଥା କ'ଣ କି?
ଆରେ, ଏବେ ଆପଣ କହିଲେ ନା, ଭାତ, ଡାଲମା, ଶାଗ ମୁଗ, ଘାଣ୍ଟ ଆଉ କ'ଣ ଗୋଲାପଜାମୁନ, ଏସବୁ ରୋଷେଇ କରିବା ପାଇଁ ଆଜି ଆପଣ ରାନ୍ଧି ଦିଅନ୍ତୁ।
ମୁଁ ରୋଷେଇ କରିବି?
ସରସ୍ୱତୀ, ତମେ ଶାଶୁମାଙ୍କୁ କ'ଣ ପାଇଁ ହଇରାଣ କରୁଛ? ମତେ ଲାଗୁଛି ଶାଶୁମାଙ୍କୁ ରୋଷେଇ ଆସେନି।
ଅପା, ଆମେ ବୋହୂମାନେ ଯଦି 10 ପ୍ରକାର ରୋଷେଇ କରିପାରିବା, ତାହେଲେ ଆମ ଶାଶୁମା ତ 20 ପ୍ରକାର ରୋଷେଇ ଆରାମସେ କରିପାରିବେ। ହଁ, ଠିକ୍ କଥା। ସୋ ଆଜି ପ୍ରଥମ ଥର ପାଇଁ ଆମ ଶାଶୁମାଙ୍କ ଲକ୍ଷ୍ମୀ ପାଦ ଆମ କିଚେନରେ ପଡ଼ିବ। ସେଥିପାଇଁ ଆଜି ଆମ ଶାଶୁମା ତାଙ୍କ ହାତ ରନ୍ଧା ରୋଷେଇ ଆମ ସମସ୍ତଙ୍କୁ ଖୁଆଇବେ ନା କ'ଣ ଶାଶୁମା? ମୁଁ ଠିକ୍ କହିଲି ନା?
You are right Saraswati. ହେଲେ ଖାଇବା ପ୍ରୋଗ୍ରାମଟା ଆମେ କାଲି କରିବା।
କାଲି କ'ଣ ପାଇଁ? ଆଜି କ'ଣ ପାଇଁ ନୁହଁ?
ଆଜି ଆମ ଘରେ ପରିବା ନାହିଁ।
ଠିକ୍ ଅଛି, ମୁଁ ବସୁନ୍ଧରାକୁ କହୁଛି, ସେ ମାର୍କେଟ ଯାଇ ନେଇ ଆସିବ।
ଆଜି ତ ବସୁନ୍ଧରା ଆସିବେନି।
ଆସିବନି? କ'ଣ ପାଇଁ ଆସିବନି?
କାହିଁକି ନା ସେ ଛୁଟିରେ ଅଛନ୍ତି।
ତାହେଲେ ଠିକ୍ ଅଛି, ଆମେ ନେଇ ଆସିବୁ।
ହଉ। ଆରେ, ମୁଁ ତ ପୁରା ଭୁଲି ଯାଇଥିଲି, ଆମର ତ ଗ୍ୟାସ୍ ସରିଯାଇଛି।
ଆପଣ ବୋଧେ ଭୁଲି ଯାଉଛନ୍ତି, ଏଇଟା ହେଉଛି ଏଜେଙ୍କ ଘର। ଏ ଘରେ ସବୁ ଜିନିଷ ନା ବ୍ୟାକଅପ୍ରେ ଥାଏ।
ଉଫ୍, ମୋ ମୁଣ୍ଡଟା କାହିଁ ଭାରି ଜୋରେ ବିନ୍ଧୁଛି।
ଲକ୍ଷ୍ମୀ, ସରସ୍ୱତୀ, ତମେ ଆମ ଶାଶୁମାଙ୍କର ନାଟକ ଦେଖି ଏତିକି ବୁଝିପାରୁନ, ଆମ ଶାଶୁମାଙ୍କୁ କିଛି ବି ଆସେନି, ଏଇଟା କ୍ଲିଅର।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।